ଏକ ବର୍ଷ ଯେଉଁ ପୂର୍ତ୍ତି ହେଲା ଏବଂ 11 ବର୍ଷ ଯେଉଁ କେନ୍ଦ୍ର ସରକାରଙ୍କର ପୂର୍ତ୍ତି ହେଲା, ଏ ପରିପ୍ରେକ୍ଷୀରେ ବିକଶିତ ବାହନ ଆମର ପ୍ରତ୍ୟେକ ପଞ୍ଚାୟତକୁ ବିକଶିତ ବାହନ ଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ଲକ୍ଷ୍ୟ ଆମର ଅଛି ଗଣତନ୍ତ୍ରର ଏବଂ ଏ ସରକାର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ପାଖାପାଖି 1.5 ଲକ୍ଷ କିଲୋମିଟର ଆମ ବାହନ ଗୁଡ଼ିକ ତାଙ୍କର ଜାଗାରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିଛନ୍ତି। 45,993ଟି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିଛୁ। MGNREGରେ ଜବ୍ କାର୍ଡ଼ ଆମେ 89,193ଟି ଆମେ ବଣ୍ଟନ କରିଛୁ। ଆମେ 47,342 ରାସନ କାର୍ଡ଼ ବଣ୍ଟନ କରିଛୁ। ତା ସଙ୍ଗେ ସଙ୍ଗେ CM କିଷାନ କାର୍ଡ଼ରେ 1,32,933 ଏବଂ PM କିଷାନରେ 99,677 ହିତାଧିକାରୀଙ୍କୁ ସାମିଲ କରିବାର ସୌଭାଗ୍ୟ ତିଆରି କରିପାରିଛୁ। ଯେଉଁ ବୟୋବନ୍ଦନା କାର୍ଡ଼ 1,49,343 ଜଣ ହିତାଧିକାରୀଙ୍କୁ ଆମେ ବୟୋବନ୍ଦନା କାର୍ଡ଼ ବଣ୍ଟନ କରାଯାଇଛି। ଆମେ ଯେଉଁ ବ୍ୟକ୍ତିଗତ ପଟ୍ଟା, ଗୋଷ୍ଠୀ ପଟ୍ଟା, ଯାହାକୁ FRA ଏବଂ ହୋମଷ୍ଟେଟ୍ ଲ୍ୟାଣ୍ଡଲେସ୍ କୁହାଯାଉଛି, ସେଇ ହିସାବରେ ବି ଆମେ 13,038ଟି ଆମେ ବ୍ୟକ୍ତିଗତ ପଟ୍ଟା ଦେଇଛୁ ଏବଂ 2285ଟି ଆମେ ଗୋଷ୍ଠୀ ପଟ୍ଟା ଗୋଟେ କମ୍ୟୁନିଟି, ଗୋଟେ ଗାଁର ନିର୍ଭର କରୁଥିବା ବ୍ୟବସ୍ଥା ଭିତରେ ତାକୁ ଆମେ ଦିଆ କରିଛୁ ଏବଂ 59,697 ନୂତନ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଏହାରି ଭିତରେ ଜନଧନ ଆକାଉଣ୍ଟ ଖୋଲିବାର ଆମେ 20,998 ଜନଧନ ଆକାଉଣ୍ଟ ଖୋଲିବାର ଆମେ ସୌଭାଗ୍ୟ ତିଆରି କରିପାରିଛୁ। ନୂତନ ଆଧାର କାର୍ଡ଼ ଭିତରେ ଆମେ 51,113 ନୂତନ ଆଧାର କାର୍ଡ଼ ଲୋକଙ୍କ ଯୋଡ଼ାଯାଇଛି। ନୂଆ ଲେବର କାର୍ଡ଼ ହିସାବରେ 26,897 ନୂଆ ଲେବର କାର୍ଡ଼ ଯୋଡ଼ି ହେଇଛି। ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 27,194 ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଡ଼ି ହେଇଛି। ନୂତନ ନିର୍ମାଣ କଲ୍ୟାଣ ମଣ୍ଡପ ହିସାବରେ ଆମେ 7036ଟି ଆମେ ତାଙ୍କର ଦରଖାସ୍ତ ହସ୍ତଗତ କରିବା ସହିତ ଆମେ ତାଙ୍କୁ ଏ କାର୍ଯ୍ୟାଦେଶ ବି ଦିଆଯାଇଛି। ତ ଏହାରି ଭିତରେ ଯେଉଁ ଆମର ବିକଶିତ ବାହନ କାର୍ଯ୍ୟକ୍ରମ ଥିଲା, ଦୁଇ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ, ଓଡ଼ିଶା ସରକାର ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବର୍ଷ, ଏ ବର୍ଷ ଭିତରେ ଆମେ ଯେଉଁ ଲୋକଙ୍କ ପାଖକୁ ଏକ ବର୍ଷ ଯୋଜନା ଅନେକର ଯେଉଁ ସୌଭାଗ୍ୟ ତିଆରି ହେଇଥିଲା ଏବଂ ଏ ଲୋକ, ଏ ସରକାର ଲୋକଙ୍କ ସରକାର ଆମେ ଯେଉଁ କହୁଥିଲୁ, ଆଜି ତାହା ପ୍ରତିପାଦିତ ହୋଇଛି। ସେହି ଦୃଷ୍ଟି ନେଇ ଆଗାମୀ ଦିନରେ ମୁଁ ଆଶା ପ୍ରକଟ କରିବି, 4.5 କୋଟି ଯେଉଁ ଜନସାଧାରଣ ଅଛନ୍ତି ଓଡ଼ିଶା ପ୍ରଦେଶର, ସମସ୍ତେ ଲୋକଙ୍କ ସରକାରଙ୍କ ସହିତ ନିଜର ଆଭିମୁଖ୍ୟ, ନିଜର ବ୍ୟବସ୍ଥା ଭିତରେ ଆମେ କ'ଣ କରିପାରିବା, କେମିତି ଆଗକୁ ବଢ଼ିପାରିବା, କେମିତି ଆମର ଦେଶର ଟେକ ରଖିପାରିବା, ସେହି ଦୃଷ୍ଟି ନେଇ ଯେଉଁ ସଂକଳ୍ପ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଜିର ସରକାର 2036 ମସିହା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2047 ମସିହା, ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଏ ପ୍ରକାର ବ୍ୟବସ୍ଥା ଭିତରେ ଯଦି ନିଜକୁ ସାମିଲ କରିପାରିବା, ସେତେବେଳେ ଆମର ରାଜ୍ୟ, ଆମର ଦେଶ ଆଗକୁ ବଢ଼ିପାରିବ। ଏ ଦୃଷ୍ଟିରୁ ଏହା ମୁଁ କହିବା ପାଇଁ ଚାହେଁ।